ରାତି ପାହିଲେ ତିର୍ତ୍ତୋଲ ଉପନିର୍ବାଚନ। ଏଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଥିଲା ବେଳେ 373 ବୁଥରେ 2,50,000 ଉର୍ଦ୍ଧ୍ୱ ଭୋଟର ତାଙ୍କର ମତଦାନ ସାବ୍ୟସ୍ତ କରିବେ ଆସନ୍ତାକାଲି ସକାଳୁ। ଆମେ ଅଛୁ ବର୍ତ୍ତମାନ ନୂଆଦାର ଗୋଟେ ବୁଥରେ, ଯେଉଁଠିକି ଆମ ସହିତ ଯେଉଁ ଫାଷ୍ଟ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ପୋଲିଂ ଅଫିସର ଅଛନ୍ତି, ଯେଉଁ କର୍ମଚାରୀମାନେ ଏଠି ଅଛନ୍ତି, ମାନେ ଭୋଟିଂ କରିବେ ଆସନ୍ତାକାଲି, ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା କିଭଳି ଭାବରେ ପ୍ରସ୍ତୁତି ରହିଛି ଏବଂ ଯେଉଁ ତାଙ୍କର ପ୍ରଶାସନ ତରଫରୁ କିଭଳି ଭାବରେ ତାଙ୍କୁ ଦିଆଯାଇଛି, ଟ୍ରେନିଂ ଦିଆଯାଇଛି ଏବଂ କିଭଳି ଭାବରେ ସେମାନେ ଯେଉଁ କାଲି ଯେଉଁ ମତଦାନ ହେବ ତାକୁ କିଭଳି ଭାବରେ ପରିଚାଳନା କରିବେ। ଆସନ୍ତାକାଲି ସକାଳୁ ଭୋଟିଂ ହେବ, କେତେବେଳେ ଭୋଟିଂ ହେବ ଏବଂ ଆପଣମାନଙ୍କର ଯେଉଁ ରହିଛି ପ୍ରଶାସନ ତରଫରୁ ଯେଉଁ ପ୍ରଶିକ୍ଷଣ ଦିଆଯାଇଥିଲା କି ଯେଉଁ କୋଭିଡ଼ର ବର୍ତ୍ତମାନ ରହିଛି ଗାଇଡ଼ଲାଇନ୍ ଅଛି, କିଭଳି ଭାବରେ ପ୍ରସ୍ତୁତ କରାଯାଇଛି ଆଉ କ'ଣ କ'ଣ ରହିଛି ପ୍ରସ୍ତୁତି ଆପଣମାନଙ୍କର?
ଆମକୁ ତ ଠିକ୍ ଭାବରେ ଟ୍ରେନିଂ ଦିଆହେଇଛି ଏବଂ ସବୁ ଜିନିଷପତ୍ର ସବୁ ଠିକ୍ ଭାବରେ ଦିଆହେଇଛି ଏବଂ ବହୁତ ସୁବିଧାରେ ଆମକୁ ଗୋଟେ ବସ୍ରେ ଦୁଇଟା ପାର୍ଟି ଆଣିବା ପାଇଁ ବ୍ୟବସ୍ଥା କରାଯାଇଛି। ତାପରେ ନିର୍ଦ୍ଦେଶ ଦିଆଯାଇଛି କୋଭିଡ଼ ଗାଇଡ଼ଲାଇନ୍ସ ଅନୁସାରେ ଆମର ଏଠି ପୋଲିଂ ହେବ ଏବଂ 6 ଫୁଟ ଦୂରତାରେ ରହିବ, 3ଟା ଧାଡ଼ି ବି ହେବ ଏବଂ ସ୍ପେଶାଲ ଡିସେବୁଲ୍ଡ ମାନଙ୍କ ପାଇଁ ତାକୁ ସ୍ୱତନ୍ତ୍ର ଗୋଟେ ଧାଡ଼ି କରାଯାଇଛି। ଆଉ ତାପରେ ସମସ୍ତ ପ୍ରସ୍ତୁତି ପ୍ରାୟ ଶେଷ ହେବା ଉପରେ ବସିଲାଣି ଏବଂ ସବୁ ସୁରୁଖୁରୁରେ ଚାଲିଛି, କିଛି ଅସୁବିଧା ନାହିଁ। କୋଭିଡ଼ ଗାଇଡ଼ଲାଇନ୍ସର ଗୁରୁତ୍ୱ ଦେଇକରି ପୋଲିଂ କରିବା ପାଇଁ ଆମକୁ ନିର୍ଦ୍ଦେଶ ଅଛି।
ଆମ ସହିତ ମଧ୍ୟ ଅଛନ୍ତି ଏଇ ବୁଥର ଫାଷ୍ଟ ପୋଲିଂ ଅଫିସର ଅଛନ୍ତି। ଆପଣଙ୍କର ଯେଉଁ ଆସନ୍ତାକାଲି ସକାଳୁ ଭୋଟ ହେବ, ଭୋଟ କେତେରୁ କେତେ ସମୟ ବୋଲି ଆପଣଙ୍କୁ କୁହାଯାଇଛି ଏବଂ କେତେ ଅଛନ୍ତି ଏଇ ବୁଥରେ, କେତେ ଭୋଟର ଅଛନ୍ତି?
5:30ରୁ ଆମର ମକ୍ ପୋଲ୍ ଷ୍ଟାର୍ଟ ହେଇଯିବ ଆଉ ଭୋଟ୍ ଆମର ତା ପୂର୍ବରୁ ମକ୍ ପୋଲ୍ ପରେ ପରେ ଭୋଟ୍ ଷ୍ଟାର୍ଟ ହେଇଯିବ 6ଟାରୁ ଆମର 5:30 ଯାଏ।
5:30ରୁ ମକ୍ ପୋଲ୍ ହେବ ଏବଂ ଦେଢ଼ ଘଣ୍ଟା ପରେ 7ଟାରୁ
7ଟାରୁ ଭୋଟ୍ ଷ୍ଟାର୍ଟ ହେଇଯିବ, ପୁରା ସନ୍ଧ୍ୟା ଯାଏଁ ଭୋଟ୍ ଚାଲିବ, 6ଟା ଯାଏଁ ଭୋଟ୍ ଚାଲିବ।
ଆମ ସହିତ ମଧ୍ୟ ଅଛନ୍ତି ସେକେଣ୍ଡ ପୋଲିଂ ଅଫିସର ଅଛନ୍ତି। ଆପଣ କିଭଳି ପ୍ରସ୍ତୁତି ଜାଣିଛନ୍ତି, ବର୍ତ୍ତମାନ କୋଭିଡ଼ ଗାଇଡ଼ଲାଇନ୍ ଅଛି, ବର୍ତ୍ତମାନ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ, କେତେ ଭୋଟର ଅଛନ୍ତି ଏ ବୁଥରେ?
ଏଇ ଆମ ଭୋଟରେ 622 ଭୋଟର ଅଛନ୍ତି। ପ୍ରାୟ 600 100% ଭୋଟ ହେବ ବୋଲି ଆମେ ଆଶା କରୁଛୁ। ଆଉ ଆମେ ସମସ୍ତ ପ୍ରସ୍ତୁତ ଏଠି ସାରିସାରିଛୁ ଅଲରେଡ଼ି। ଆମର ପ୍ରିଜାଇଡ଼ିଂ ଅଫିସର ଫାଷ୍ଟ ପୋଲିଂ ଆମେ କାଲି ରାତିରେ ମଧ୍ୟ କିଛି କାମ ସାରିଥିଲୁ, ବର୍ତ୍ତମାନ ବି କିଛି କାମ ଚାଲିଛି ଏଠି କରୁଛୁ। ଏଠି ମଧ୍ୟାହ୍ନ ସୁଦ୍ଧା ଆମର ସମସ୍ତ ପ୍ରସ୍ତୁତି ସରିଯିବ ଏବଂ କାଲି ସକାଳ 5:30ରୁ ଆମେ ଭୋଟ କରିବୁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ।
ଆଉ ଜଣେ ମଧ୍ୟ କର୍ମଚାରୀ ଅଛନ୍ତି ଆମ ସହିତ। ଆପଣଙ୍କର ଧରନ୍ତୁ ଯେତେବେଳେ ଗୋଟେ ଜଣେ ଭୋଟର ଆସୁଛି, ତାର କ'ଣ ଯେତେବେଳେ ଆସିବ, ତାକୁ କିଭଳି ଭାବରେ ଆପଣ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ବାବଦରେ ତାକୁ କ'ଣ ମାନେ ଆପଣଙ୍କ ତରଫରୁ କ'ଣ କିଭଳି ଭାବରେ ତାଙ୍କୁ ପରାମର୍ଶ ଦିଆଯିବ?
ତାକୁ ମେନଲି ଦିଆହେବ ଡିଷ୍ଟାନ୍ସ ମେଣ୍ଟେନ୍ କରିବ, ସ୍ଲିପ୍ ଦେଇଥିବେ ଯେଉଁ ଥାର୍ଡ଼ ଅଫିସର, ତାକୁ ଧରିକିରି ତାଙ୍କୁ ରଖିଲା ପରେ ତାଙ୍କୁ ଭିତରୁ ଛଡ଼ା ହେବ, ସେ ସେଠି ଟିପିବେ। ଆଉ ମାନେ ଥାର୍ଡ଼ ବାଲାଙ୍କର ଏଇଟା କାମ, କ'ଣ ବୁଝିଲେ କି? ତେଣୁ ମେନ୍ଟା ହେଉଛି କୋଭିଡ଼ ପାଇଁ ଡିଷ୍ଟାନ୍ସ ମେଣ୍ଟେନ୍ଟା ଗୁରୁତ୍ୱ। ତେଣୁ ଏଇଭଳିଆ ଚାଲିବ, ଠିକ୍ ସୁରୁଖୁରୁରେ ହେବ, କିଛି ଅସୁବିଧା ହେବନି।
ଯେମିତିକି ଆପଣ ଶୁଣୁଥିଲେ ଯେ ଯେଉଁ ରହିଛନ୍ତି ଏଠି ଆମର ଯେଉଁ ବୁଥରେ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି ଓ ଯେଉଁ ଅନ୍ୟ କର୍ମଚାରୀମାନେ ଅଛନ୍ତି, ସେମାନଙ୍କ କହିବା କଥା ପ୍ରଶାସନ ତରଫରୁ ତାଙ୍କୁ ସବୁ ପ୍ରକାର ପ୍ରଶିକ୍ଷଣ ଦିଆଯାଇଛି ଏବଂ ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି ଆସନ୍ତାକାଲି କିଭଳି ସୁରୁଖୁରୁରେ କୋଭିଡ଼ ଗାଇଡ଼ଲାଇନ୍ ମାନିକରି ତାଙ୍କର ଯେଉଁ ମତଦାନ କାର୍ଯ୍ୟକ୍ରମ ରହିଛି ତାକୁ ଶେଷ କରିବେ। ଜଗତସିଂହପୁର ଜିଲ୍ଲା ନୂଆଦା ବୁଥରୁ ଶଶାଙ୍କ ଶେଖର ପଣ୍ଡା, ଓଟିଭି।